ଟୁଙ୍ଗୁରୁକୁ ଦେଖି ସାରିଲିଣି, ଟୁଙ୍ଗୁରୁର ବାପା ମାଆଙ୍କୁ ଦେଖି ସାରିଲିଣି, ଟୁଙ୍ଗୁରୁର କାକା କାକିଙ୍କୁ ଦେଖି ସାରିଲିଣି, ବର୍ଷାକୁ ଦେଖି ସାରିଲିଣି, କିନ୍ତୁ ବର୍ଷାର ହଜବେଣ୍ଡକୁ ମୁଁ ଦେଖିପାରୁନି କି ସେ ଛୋଟିଆ ଛୋଟିଆ ଛୁଆ ଦୁଇଟାଙ୍କୁ ମୁଁ ଦେଖିପାରୁନି। ସେମାନଙ୍କୁ ଟିକେ ଦେଖିବାକୁ ମୁଁ ଚାହୁଁଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ। ଆପଣମାନେ କେମିତି ଅଛନ୍ତି? ମୋର ଆଶା ଆପଣ ସବୁଥର ଭଳି ଏଥିରେ ବି ବହୁତ ବଢ଼ିଆ ଥିବେ। ଫ୍ରେଣ୍ଡସ୍, ଗୋଟେ ନୂଆ କଥା ଦେଖିଲି ମାର୍କେଟରେ। ଏବେ ଯେଉଁ ନୂଆ ନ୍ୟୁଜ୍ଟି ଚାଲିଛି, ଟୁଙ୍ଗୁରୁ ୱିଥ୍ ବର୍ଷା। ଭାଇ, ଗୋଟେ ଅଲଗା ପ୍ରକାର ନ୍ୟୁଜ୍। ତାଙ୍କ ପ୍ରେମଟା ବି ବହୁତ ଅଲଗା ପ୍ରକାର। ସବୁ ତ ଆପଣମାନେ କିଛି ନା କିଛି ଜାଣିଥିବେ। ସେଇ ବିଷୟରେ ଆଜି ଆମେ କିଛିଟା ଆଲୋଚନା ତ କରିବା, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଦେଖେଇବି। ୟୁଟ୍ୟୁବ୍ ହଉ କି ଗୁଗୁଲ ହଉ, ଏତେ ବି ଫଟୋ କୋଉ ସେଲିବ୍ରିଟିର ଆମର ଓଡ଼ିଆରେ ନାହିଁ ଯେତିକି ଏମାନଙ୍କର ଅଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖିଲେ ତ? ବିଶ୍ୱାସ କରନ୍ତୁ, ମୁଁ ବର୍ତ୍ତମାନ ସ୍କ୍ରୋଲ୍ କରିବି, ଏ ସରିବନି। ଦେଖନ୍ତୁ, ଖାଲି ଟୁଙ୍ଗୁରୁ, ଟୁଙ୍ଗୁରୁ ଭୋଳ, ବର୍ଷା, ଗୀତ, ମାନେ ଏମିତି କ'ଣ କ'ଣ ତା ଭିତରେ ଅଛି। ଗୋଟେ ସେକେଣ୍ଡ, ଖାଲି ଫୋନଟାକୁ ସେଟ୍ କରିଦିଏ। ଦିନେ ୟୁଟ୍ୟୁବ ଆଡ଼େଇକି ସ୍କ୍ରୋଲ୍ କଲା ବେଳକୁ ଗୋଟେ ନ୍ୟୁଜ୍ ଆସିଲା, ଗୋଟେ ମ୍ୟାଡ଼ାମଙ୍କର, ଯିଏକି ବର୍ତ୍ତମାନ ବର୍ଷା ଭାଉଜ, ତାଙ୍କର ନ୍ୟୁଜ୍ ଆସିଲା ଯେ ତାଙ୍କୁ ଜଣେ ଧୋକା ଦେଇଦେଇଛି, ତାଙ୍କୁ ପ୍ରେମ କରି ଛଳନା କରିଦେଇଛି, ତାଙ୍କର ଯୋଡ଼େ ଯୋଡ଼େ ଛୁଆ ଅଛନ୍ତି। ଜାଣିନଥିଲି ଏତେ ଭାଇରାଲ ହବ ବୋଲି, କିନ୍ତୁ ଭାଇରାଲ ହେଲା, ବହୁତ ପରିମାଣରେ ଭାଇରାଲ ହେଉଛି। ଏପର୍ଯ୍ୟନ୍ତ ବି ସେ କେସ୍ ଚାଲିଛି। ସମସ୍ତେ ମିଡ଼ିଆ ବାଲାଙ୍କୁ ବି ବହୁତ ଦୋଷ ଦେଉଛନ୍ତି, କାହିଁକିନା ସେମାନେ ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି ବୋଲି ଆଜି ଟୁଙ୍ଗୁରୁ ଭୋଳ ଏଇ ଜାଗାରେ।
ଥିଲୁ ତୁ
ଡ୍ୟାନ୍ସ, ଡ୍ୟାନ୍ସ ଟିକେ, ଡ୍ୟାନ୍ସ ଟିକେ, ଡ୍ୟାନ୍ସ, ଡ୍ୟାନ୍ସ, ଡ୍ୟାନ୍ସ।
ରାଣୀଟା ସେହି ପ୍ରେମର ଆପଣାର ଥିଲୁ ତୁ ମୋର।
तू चुप रे बाबा, तू चुप रे, हाँ?
କାହିଁକି ତୁ କଲୁ ତୁ ଧୋକା?
पकड़ मेरे को, मेरे को जानता नहीं।
ଟୁଙ୍ଗୁରୁ ଧୋକା କହେ ବସିଛି ଏକା।
अबे साले।
ଟୁଙ୍ଗୁରୁକୁ ଦେଲୁ ଧୋକା, ସିଏ ବସି
ମାନେ ଗୀତ ଫୀତ ଗାଇ ସେ ନିଜକୁ ଗୋଟେ ଷ୍ଟାର ମେଣ୍ଟେନ୍ କଲାଣି। ମାନେ କ'ଣ ତମ କ'ଣ ନ୍ୟୁଜ୍ ଷ୍ଟାର? ନ୍ୟୁଜ୍ ଷ୍ଟାର ହେଇଥିବ, ନ୍ୟୁଜ୍ ଷ୍ଟାର। କାରଣ ଓଡ଼ିଶାରେ ସବୁ କିଛି ସମ୍ଭବ ହେଇପାରୁଛି କେବଳ ସାମାନ୍ୟ ଟିକେ ଭ୍ୟୁଜ୍ ଆଉ ଲାଇକ୍ ପାଇଁ। ହଁ, ପଇସା ବି ଅଛି ତା ଭିତରେ। ମୋ ଗର୍ଲଫ୍ରେଣ୍ଡ ମୋତେ କହିଲା, ଅଙ୍ଗନବାଡ଼ି ଦିଦିଙ୍କ ଉପରେ ଭିଡ଼ିଓ ବନା, ବିସ୍କୁଟ ପାଇଁ ମାଡ଼ଗୋଳ। ମୁଁ କହିଲି, ଟୁଙ୍ଗୁରୁକୁ ଛାଡ଼ିକି ମୁଁ ଅଙ୍ଗନବାଡ଼ି ଦିଦିଙ୍କ ଉପରେ ଭିଡ଼ିଓ ବନେଇବି? ଟୁଙ୍ଗୁରୁ ଅଛି ମାର୍କେଟରେ, ଟୁଙ୍ଗୁରୁ ପାଇଁ ଯାଉଛି ଭିଡ଼ିଓ ବନେଇବି। ମୁଁ ଏଇ ଭିଡ଼ିଓଟା ବନେଇବାର ଗୋଟେ କାରଣ ଅଛି। କାରଣ ମୁଁ ଟୁଙ୍ଗୁରୁକୁ ଦେଖି ସାରିଲିଣି, ଟୁଙ୍ଗୁରୁର ବାପା ମାଆଙ୍କୁ ଦେଖି ସାରିଲିଣି, ଟୁଙ୍ଗୁରୁର କାକା କାକିଙ୍କୁ ଦେଖି ସାରିଲିଣି, ବର୍ଷାକୁ ଦେଖି ସାରିଲିଣି, କିନ୍ତୁ ବର୍ଷାର ହଜବେଣ୍ଡକୁ ମୁଁ ଦେଖିପାରୁନି କି ସେ ଛୋଟିଆ ଛୋଟିଆ ଛୁଆ ଦୁଇଟାଙ୍କୁ ମୁଁ ଦେଖିପାରୁନି। ସେମାନଙ୍କୁ ଟିକେ ଦେଖିବାକୁ ମୁଁ ଚାହୁଁଛି। ନହେଲେ ମୁଁ ଭାବିବି ଯେ ଟୋଟାଲ ଏସବୁ ନାଟକ ଚାଲିଛି ଏଠି କେବଳ ଟିଆରପି ପାଇଁ। ସେମାନେ ତ ସାମ୍ନାକୁ ଆସିଲେ ଯାଇକି ତ କିଛି ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ବାହାରିବ। ତାପରେ ଲୋକମାନେ କୋଉଠି ବି କମେଣ୍ଟ କରୁନାହାନ୍ତି ଯେ ସେମାନଙ୍କର ହଜବେଣ୍ଡ କୁଆଡ଼େ ଗଲେ, ତାଙ୍କ ପିଲାମାନେ କୁଆଡ଼େ ଗଲେ, ସେମାନଙ୍କର ଲେନଦେନ ନାହିଁ। ଏଠି ଗୋଟେ ଲଭ୍ ଷ୍ଟୋରି ଚାଲିଛି, ଗୋଟେ ଶସ୍ତା ଲଭ୍ ଷ୍ଟୋରି ଗୋଟେ। ଭାଇ, କ'ଣ କହିବି, ମୁଣ୍ଡ ପିଟି ଦେବେ ଏଇ ଗ୍ରୀନ୍ ସ୍କ୍ରିନ୍ ଉପରେ।
कैसे कैसे लोग रहते हैं यार यहाँ पर।
ଟୁଙ୍ଗୁରୁଠୁ ଅଧିକ ବର୍ତ୍ତମାନ ମୋତେ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଉପରେ ଦୟା ଲାଗୁଛି, କାରଣ ଇଏ ବି ବର୍ବାଦ ହେଇଯିବ ମୋତେ ଯାହା ଲାଗୁଛି। କାହିଁକିନା ଗୀତ ଏମିତି ଏମିତି ଗୀତ, ଏତେ ଜଲ୍ଦି ଗୀତ, ସେ ପୁଣି ମ୍ୟୁଜିକ୍ ଭିଡ଼ିଓ। ଟୁଙ୍ଗୁରୁ ଅଲରେଡ଼ି ଆକ୍ଟିଂ ବି କରିସାରିଲାଣି, ମାନେ ଷ୍ଟାର ୟାର।
This is Tunguru Bhola, this is Tunguru Bhola, this is Tunguru Bhola, this is Tunguru Bhola.
ଯୋଉ ଷ୍ଟ୍ରଗଲର ମାନେ ଦେଖୁଥିବେ, ସେମାନେ ତ ଭାଇ କ'ଣ ନାହିଁ କ'ଣ କରି ପକଉଥିବେ। ମୁଁ ଗୋଟେ ବଢ଼ିଆ କଥା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଯେତେବେଳେ ମୁଁ ଓଲିଉଡ ଇଣ୍ଡଷ୍ଟ୍ରିରେ କାମ କରୁଥିଲି, ଯେତେବେଳେ ମୁଁ ସେଠି ଷ୍ଟ୍ରଗଲ୍ କରୁଥିଲି, ତ ମୋର ଜଣେ ମ୍ୟୁଜିକ୍ ଡିରେକ୍ଟର ସାଙ୍ଗରେ ଦେଖା ହେଇଥିଲା, ଯିଏକି ମ୍ୟୁଜିକ୍ ଡିରେକ୍ଟର ପ୍ଲସ୍ ଗୀତ ସେ ଲେଖନ୍ତି, ସେ ଆହୁରି କ'ଣ କ'ଣ ଏମିତି କରନ୍ତି। ତ ସେ ମୋତେ ଚ୍ୟାଲେଞ୍ଜ କରି କହିଲେ, ସିଦ୍ଧାର୍ଥ, ତୁ ଯାହା ବି ଗୋଟେ ୱାର୍ଡ଼ ନେବୁ, ତାପରେ ମୁଁ ଗୋଟେ ଗୀତଟେ ସେଇ ଲେଖ ବନେଇଦେବି। ମୁଁ କହିଲି ମାଛି। ସେ କଥାଟା ଶୁଣିବା ପୂର୍ବରୁ ମୁଁ କହିଲି ମାଛି ବସିଛି, କିନ୍ତୁ ସେ ଗୀତ ଆରମ୍ଭ କରିଦେଲେ, ମାଛି ମାଛି ମାଛି, ମୁଁ ସବୁଠି ବସୁଛି, ଭିଟାମିନ୍ ଖାଉଛି, ମୁଁ ହଉଛି ମାଛି। ମାନେ ଗୀତ ଏଇଟା ଭାଇ, ଏମିତି ଯଦି ଗୀତ କହିବ ତ କେମିତି ଗଣ୍ଡା ଗଣ୍ଡା ଗୀତ ତିଆରି ହେଇଯିବ।
କ'ଣ ଶିଖିଲେ ପ୍ରକୃତରେ ଭାଉଜ ପ୍ରେମ ମିଠା ନା ଖଟା?
ମୁଁ ଗୋଟେ ବାଇଟ୍ ଦେଖିଲି ଯେ ଟୁଙ୍ଗୁରୁ ଇଣ୍ଟରଭ୍ୟୁ ଦଉଛି। ଟୁଙ୍ଗୁରୁକୁ ମିଡ଼ିଆ ବାଲା ପଚାରୁଛି ଯେ ଭାଉଜ ପ୍ରେମ ମିଠା ନା ଖଟା ନା ପିତା ନା ଆମ୍ବିଳା? ତ ଟୁଙ୍ଗୁରୁ ଭଳିଆ ପିଲା ସିଏ ଦେବେ ଓଡ଼ିଶାର ଯୁବ ସମାଜକୁ ଲେସନ୍ ଯେ ଭାଉଜ ପ୍ରେମ କେମିତି। ଖାଲି କ'ଣ ଇଚ୍ଛା ହଉଛି ଖାଲି ଘରଟା ବୋଲି କିଛି କହି ହଉନି।
अगर हम करें तो करें क्या, बोले तो बोले क्या?
ଟୁଙ୍ଗୁରୁ ବର୍ଷା ନ୍ୟୁଜ୍ ଦେଖିଲା ପରେ ଭାବିଥିଲି 2-3 ଦିନ ଭିତରେ ଏ କେସ୍ ବନ୍ଦ ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ ବି କେସ୍ ବନ୍ଦ ହବାର ନା ନାହିଁ। ମାନେ ଆପଣମାନେ ଏତେ ଦେଖୁଛନ୍ତି ସେଇଟା ମିଲିୟନ ମିଲିୟନ ଭ୍ୟୁ ଟୁଙ୍ଗୁରୁ। ଆବେ ଟୁଙ୍ଗୁରୁ, ତୁ ସତରେ ଗୋଟେ ଲୁଙ୍ଗୁରୁ ପୁଙ୍ଗୁରୁ, ବୁଝିଲୁ? ଫାଇନାଲ କଥା, ତାଙ୍କ ଦୁଇ ଜଣଙ୍କର ପ୍ରେମକୁ ଯଦି ମୁଁ ଆଖି ଆଗକୁ ଆଣିବି, ତାହେଲେ ମୁଁ ଏତିକି କହିବି ଯେ ଦୁଇ ଜଣ କେହି କାହାକୁ ଭଲ ପାଉନାହାନ୍ତି।
ଏଇଟା ଜଷ୍ଟ ଗୋଟେ ଆଫେକ୍ସନ୍ ବା ଆଟ୍ରାକ୍ସନ୍। ଯାହାର ଯୋଉଟା ଦରକାର ଥିଲା ତାକୁ ସେଇଟା ମିଳିଯାଇଛି। କିନ୍ତୁ ଧୋକାଟା ଖାଇବା ପାଇଁ କାହାକୁ ବି ପସନ୍ଦ ନୁହଁ। ଯଦି ଟୁଙ୍ଗୁରୁ ଆଗେ ପଳେଇଛି, ସେଥିପାଇଁ ବର୍ଷାକୁ ବାଧୁଛି। ଯଦି ବର୍ଷା ବି ଆଗେ ପଳେଇଥାନ୍ତା, ତାହେଲେ ଟୁଙ୍ଗୁରୁକୁ ବାଧିଥାନ୍ତା। କାରଣ ବର୍ଷା କହିବା ଅନୁସାରେ ଯେ ଟୁଙ୍ଗୁରୁ ସବୁବେଳେ ଗୋଲାପ ଫୁଲ ଆଣି ଦେଇକି ତାକୁ ପଠେଇ ଦେଇଛି। ମାନେ ଧର ବର୍ଷା ଟୁଙ୍ଗୁରୁକୁ ବାହା ହେଇଗଲା, ତାପରେ ବର୍ଷାକୁ ଆଉ କିଏ କ'ଣ ଆଣିକି ଯଦି ସବୁବେଳେ ଦେଲା, ତା ବୋଲି କ'ଣ ସିଏ ତାକୁ ବି ଛାଡ଼ିକି ସେଠିକି ପଳେଇବ? କିଛି ପ୍ରେମ ଫ୍ରେମ ୟା ଭିତରେ ନାହିଁ, କ୍ଲିଅର। ଏଇଟା କେବଳ ଆଟ୍ରାକ୍ସନ୍, ଖୁସ୍ ଖାସ୍ ଖୁସ୍। ଓକେ, ବନ୍ଦ କର ଭାଇମାନେ, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ଏ ନ୍ୟୁଜ୍କୁ ଯଥାଶୀଘ୍ର ବନ୍ଦ କର। ୟୁଟ୍ୟୁବ୍ ଖୋଲିଲା ମାନେ ଓନ୍ଲି ଟୁଙ୍ଗୁରୁ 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 ଟୁଙ୍ଗୁରୁ, ଶଳା ମୁଣ୍ଡ ହେଇଯିବ ବୁଙ୍ଗୁରୁ। ମୁଁ ବି ସେ ଫର୍ମାଟ୍ରେ ପଡ଼ିଗଲିଣି। ବର୍ଷାକୁ ପଦେ କହିବି, ଯଦି 28 ବର୍ଷର ବର୍ଷା ପ୍ରେମ ବୋଲି କିଛି ଜାଣିଛି, ତାହେଲେ ତା ସ୍ୱାମୀକି ସେ କାହିଁ ପ୍ରେମ କଲାନି? ତା ପିଲା ଛୁଆଙ୍କୁ କାହିଁ ପ୍ରେମ କଲାନି? ପ୍ରେମଟା ବୋଧେ ତାର ଆଉ କିଛି ତା ପାଇଁ। ଏଠୁ କ୍ଲିଅର ବାରି ହେଉଛି, ଏଥିରେ ଏତେ ଚିନ୍ତା କରିବାର କ'ଣ ଅଛି ୟାର? ଅନୁଭବ ବର୍ଷା ଯୋଡ଼ି ରହିଲାନି ତ ଟୁଙ୍ଗୁରୁ ବର୍ଷା ଯୋଡ଼ି କେମିତି ରହିବ? ଭାଙ୍ଗିଯିବାଟା ଭଲ। ବର୍ତ୍ତମାନ ଓଡ଼ିଶାରେ ମୋଷ୍ଟ ୱାଣ୍ଟେଡ୍ ହେଉଛି ଟୁଙ୍ଗୁରୁ ଭୋଳ। ତାକୁ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା, ଆଉ ବର୍ଷାକୁ ବି। ଯେତେ ସବୁ ଏଇ ଟୁଙ୍ଗୁରୁ ମୁଙ୍ଗୁରୁ ଅଛନ୍ତି, ସେମାନଙ୍କର ଖାଲି ଭ୍ୟୁ ଦରକାର। ତଳେ କିଏ କ'ଣ କମେଣ୍ଟ କଲା ସେଥିରେ ତାଙ୍କର କିଛି ଜାୟଜ ନାହିଁ। ସେ ବାଟରେ ହଗିକି ନାଁ କରିବାକୁ ଚାହୁଁଛନ୍ତି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଛି, ତେବେ ଆପଣଙ୍କର ମତାମତ ରଖନ୍ତୁ, ତଳେ କମେଣ୍ଟ କରନ୍ତୁ, ଭିଡ଼ିଓଟିକି ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଚାହୁଁଛନ୍ତି ଏଇ ଟ୍ରେଣ୍ଡ ଖତମ ହଉ, ତ ପ୍ଲିଜ୍ ମୋ ଭିଡ଼ିଓଟାକୁ ଟିକେ ସେୟାର କରିଦିଅନ୍ତୁ। ରହୁଛି, ନମସ୍କାର। ଟୁଙ୍ଗୁରୁ ଭାଇ ଆଉ ବର୍ଷା ଭାଉଜଙ୍କ ପାଇଁ ପଦେ। ହାଟ୍ ଶଳା ସପ୍ତମ ଫେଲ୍।
खत्म।